Hello friends, welcome back. ଆଜି ଆମେ ଆସିଛୁ ବରଗଡ଼ର ଧନୁଯାତ୍ରା ଉପଲକ୍ଷେ ଆସିଥିବା ବୟନିକା ହସ୍ତତନ୍ତ ମେଳା, ଯେନ କି ସମ୍ବଲପୁରୀ ଶାଢ଼ୀ ସବୁ ଟାଇପ୍ର ଆର୍ ଅଲଗା ଅଲଗା ଶାଢ଼ୀ ମାନେ ବି ଅଲଗା ରାଜ୍ୟ ଅଲଗା ଜିଲ୍ଲାନୁ ଆସିଛେ। ତ ଚାଲୁନ୍ ଦେଖମା ସେ ଜାଗାକେ। ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଭିତରେ ଯାଇକରି ଦେଖମା। ଦେଖିପାରୁଥିବେ, ଇନ ବଡ଼ ଡିସପ୍ଲେଟା ଲାଗିଛେ ଆର୍ ଇନ ହସ୍ତତନ୍ତ ମେଲା ବୟନିକାର ଆଡଭର୍ଟାଇଜମେଣ୍ଟ କରାହଉଛେ। ଆର୍ ଗେଟ୍ଟା ଦେଖିପାରୁଥିବେ, ବଡ଼ ଗେଟ୍ଟେ ଇନ ଦିଆହେଇଛେ। ଭିତରକେ ଯିମା ଆମେ। 2 ବରଷ ପରେ ଧନୁଯାତ୍ରାଟା ହଉଛେ ଆର୍ ଏଥର ଧୁମଧାମ କରି ହଉଛେ। ଆର୍ ସବୁ ବର୍ଷେ ଇ ହସ୍ତତନ୍ତ ମେଲାଟା ଆସି ବୟନିକା, ଆଉ ଏଥର ବି ଆସିଛେ ଏଇଟା। ଆର୍ ଏଥର ବହୁତ ଜୋରଦାର କରି ସଜାସଜି କରାହେଇଛେ, ୟୁନିକ୍ ଷ୍ଟାଇଲରେ ସଜା ହେଇଛେ। ଆଉ ଏଇଟା 20-25 ଦିନ ରହିପାରେ କହୁଛନ୍। ତ ଏନୁ ଦେଖୁଁ କେତେ ଦିନ ରହବା ଯେ, ଯାତ୍ରା ସରିଲା ପରେ ବି ଏଇଟା ରହିସି ବାକି। ଏଥର ଏଇ ଜାଗାରେ ବଲ୍ର ଯେନ୍ ଡିଜାଇନଟା ଅଛେ, ବଲ୍ ମାନେ ଲାଗିଛେ, ମସ୍ତ କରିଛନ୍ ଆର୍ ଭଲ୍ ଲାଗୁଛେ ଦେଖବାର୍ ଲାଗି। ଆର୍ ଇନ ବହୁତ ଲୋକ ସେଲ୍ଫି ନଉଛନ୍, ଫଟୋ ଫୁଟା ବି ଉଠଉଛନ୍ ଆସିକରି। ଆଉ ଗଲା ଥର ଯେନ୍ଟା କରାହେଇଥିଲା, ମନ୍ଦିର ଡିଜାଇନଟା କରାହେଇଥିଲା, ଯେନ୍ଥର ହେଇଥିଲା ଯାତ୍ରାଟା। ଏଟା ଦେଖିପାରୁଥିବେ, ଫୁଲରେ ଫୁଲ ବନାବାର ଡିଜାଇନଟା ବଡ଼ କରି କରାହେଇଛେ ଆର୍ ମସ୍ତ ସୁନ୍ଦର ଦିଶୁଛେ। ଆର୍ ଇନ ବହୁତ ଲୋକ ଆସିକରି ଫଟୋ ଫୁଟା ହଉଛନ୍। ଆର୍ ଦେଖମା, ଏଇ ଘର ଟାଇପ୍ର ଯେନ୍ ବନା ହେଇଛେ, ଥିମ୍ ପେଭିଲିୟନ ଲିଖା ହେଇଛେ, ଭିତରେ କାଣା କାଣା ଅଛେ ଯେ ଦେଖମା। ଭିତରକେ ଆଇଲା ପରେ ଦେଖିପାରୁଥିବେ ନା, ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଲଗା ହେଇଛେ। ଆଉ ଦେଖମା ଗୋଟେ ଗୋଟେ କରି ଶାଢ଼ୀ ମାନେ କେନ୍ତା ଦିଶୁଛେ ଯେ। ଆଉ ଏନ ମେସିନ୍ଟେ ବି ରଖା ହେଇଛେ, ଏଇ ମେସିନ୍ ବି ଦେଖମା। ପହଲା ଶାଢ଼ୀ ମାନେ ଆମେ ଦେଖିଦେମା ଯୋ। ତ ଦେଖିପାରୁଥିବେ ନା, ସମ୍ବଲପୁରୀ ଶାଢ଼ୀ ମାନେ ସୁନ୍ଦର ସୁନ୍ଦରଟା ଲଗା ହେଇଛେ। ଯେନ୍ ମାନେ ସମ୍ବଲପୁରୀ ଶାଢ଼ୀର ଲଭର୍ସନ୍, ସେମାନେ ଇନକେ ଆଇପାରବେ, ଇନୁ ଘିନି ପାରବେ ନିଜର ମନପସନ୍ଦର ଶାଢ଼ୀ ମାନେ। ଆଉ ଖାଲି ସମ୍ବଲପୁରୀ ଶାଢ଼ୀ ନାସି, ଅଲଗା ଅଲଗା ଟାଇପ୍ର ଶାଢ଼ୀ ମାନେ ବି ଆସିଛେ, ଡ୍ରେସ୍ ପିସ୍ ମାନେ ବି ଆସିଛେ, ସବୁ ଟାଇପ୍ର ଜିନିଷ ମାନେ ଇନକେ ଆସିଛେ। ବହୁତ ଅଲଗା ଅଲଗା ରାଜ୍ୟନୁ ଆସିଛେ, ଅଲଗା ଅଲଗା ଷ୍ଟେଟ୍ନୁ ବି ଆସିଛେ। ଏ ଜାଗାକେ ଆପଣମାନେ ଇନକେ ଏଇକରି ଦେଖିପାରବେ। ଏଇଟା ଧନୁଯାତ୍ରା ସରିଲେ ବି ରହବା କହୁଛନ୍। ଆଉ ଏଇଟା ଗୋଟେ ସମ୍ବଲପୁରୀ ଶାଢ଼ୀ ବନାବାର ମେସିନ୍ ଲାଗୁଛି, ଇନ ରଖା ହେଇଛେ ମଝି ମଝି। ସବେ ଯେମିତି ଦେଖିପାରବେ, ଇନ ବହୁତ ଲୋକ ଆସୁଛନ୍, ଫଟୋ ହଉଛନ୍, ଫଟୋ ଘିଚୁଛନ୍, ଏଥିରେ ସବୁ ନଉଛନ୍। ଆଉ ଏଇ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ, ଡାଲଖାଇ, ରସରକେଲି, ସମ୍ବଲପୁରୀ ଡ୍ୟାନ୍ସ ମାନେ ହଉଛେ। ଏଇଟା ବି ଦେଖମା ଆମେ। ଏ ଭିଡ଼ିଓର ଲାଷ୍ଟକେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେମି, ଦେଖିବେ। ଆଉ ଅଲଗା ପହଲା ଶାଢ଼ୀ ସୁଡ଼ା ମାନେ ଦେଖମା ଯୋଉ ଏ ଜାଗାରେ। ଏନେ ବହୁତ ଲୋକ ଏଇ କରି ଦେଖୁଛନ୍, ଲେକିନ୍ ପ୍ରୋଗ୍ରାମଟା ଆମେ ପହଲା ଶାଢ଼ୀ ମାନେ ଦେଖିଦେମା ଯୋଉ କାଣା କାଣା ଆସିଛେ, ତାପରେ ଏଇ ଯାହା ମାନେ ଏଇ କରି ଦେଖମା। ଏଇଟା ଦେଖିପାରୁଥିବେ, ଅଫର୍ ମାନେ ଦେଇଛେ ଶାଢ଼ୀ ମାନକେ। ଆପଣମାନେ ଚାହିଁବେ ତ ଏଇଟା ପଢ଼ି ପାରନ୍। ଯୋଉ ଆମେ ଶାଢ଼ୀ ଦେଖମା। ଏଇଟା ଗୋଟେ ବଡ଼ ଷ୍ଟଲ୍ଟେ ଲାଗିଛେ। ଆର୍ ଏଇ ଷ୍ଟଲ୍ଟା ଯେନ୍ଟା ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, କପଡ଼ା ସବୁ ଇନ ସମ୍ବଲପୁରୀ ଆଇଟମ୍ ମାନେ ମିଲୁଛେ। ଏଇଟା ଦେଖିପାରୁଥିବେ, ଏଇଟା ସାର୍ଟ ମାନେ, ପ୍ୟାଣ୍ଟ ମାନେ ଏଇଟା ସବୁ ଅଛେ, କୁର୍ତ୍ତା ମାନେ ଟାଇପ୍ର ସମ୍ବଲପୁରୀ ସେ ଟାଇପ୍ର ସବୁ ଏଇଟା ଅଛେ। ଏଥିରେ ରେଟ୍ ମାନେ ଆପଣମାନେ ଇନ ଆଇବେ ବେଲେ ପଚରି ପାରବେ। ଇନ ରେଟ୍ଟା ଅଫର୍ ବି ଚାଲିଛେ କହୁଛନ୍। ଇହାଦେ ଆମେ ଏଇଟା ଅଲଗା ଷ୍ଟଲ୍ ଗୁଟେକେ ଯାଉଛୁ। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ନା, ସେ ଅଲଗା ଟାଇପ୍ର ଶାଢ଼ୀ ମାନେ ଇନ ମିଲବା, ଡ୍ରେସ୍ କପଡ଼ା ସବୁ ଇନ ଅଲଗା ଟାଇପ୍ର ମିଲବା। ଏଇଟା ଓଡ଼ିଶାର ବାହାରଟା, ବାହାରର ଆଇଟମ୍ ମାନେ ହେଇଛେ, କପଡ଼ା ମାନେ ଆସିଛେ।
ଇନ ଏଟା ଉଡ଼ଭାର ଚଦର ମାନେ ବି ମିଲୁଛେ। ଇରେ ରେଟ୍ ଯେନ୍ଟା ଆପଣମାନେ ଇନକେ ଆଇଲେ ପଚରାଇ କରି ଜାନି ପାରବେ। ଆମେ ଇନ ତ କହିଦେମୁ ବୋଲେ କେନ୍ଟା କେନ୍ତି ରେଟ୍ ଥିବା, ଏଟା ଅଲଗା ହେବା। ସେଥିରେ ଇନ ଯେ ଯେତେବେଲେ ଘିନବେ ଦିନକେ ପାରବେ, ପଚରାବେ, ନେଇ ପାରବେ। ଅଛେ ପ୍ୟାଣ୍ଟ ମାନେ, ଏଟା ହାଫ୍ ପ୍ୟାଣ୍ଟ ମାନେ, ହାଫ୍ ପ୍ୟାଣ୍ଟ, ଏଟା ଫୁଲ୍ ପ୍ୟାଣ୍ଟ, ଲେକିନ୍ ନାଡ଼ା ବାଲା ଅଛି ହୋ। ଠିକ୍ ଅଛି ବାକି ପ୍ୟାଣ୍ଟ। ଇହାଦେ ଫେର୍ ଥରେ ଆମେ ଯାଉଛୁ ଅଲଗା ଷ୍ଟଲ୍ ନିକେ। ଆଉ ଇନ ଏଟା ବେଗ୍ ମାନେ ଉଲା ହେଇଛେ। ଏଟା ତ ସେ ହରିୟାଣା ବେଗ୍ ଟାଇପ୍ର ଦିଶୁଛେ ଏଇଟା ତ। ହଁ, ଆଉ ଗୋଟେରେ ବି ଦେଖିଥିନା ହ୍ୟାଣ୍ଡଲୁମ୍ ମେଲାକେ। ଆଉ ଏଇ ଭିତରେ ହିନ ସାଇଡ୍ ନ ଖାବାର ଷ୍ଟଲ୍ ମାନେ ଲାଗିଛେ, ବାହାରକେ ଯିବାର୍ ଲାଗି ନା ପଡ଼େ, ଇନ ମିଲି ଯାଉଛେ ଖାବାର୍ ଲାଗି। ତ ଆମେ ଗୁଡ଼ାଦୁ ଶାଢ଼ୀ ଦୁକାନ ଭିତରକେ ଢୁକନା, ଦେଖନା କେନ୍ତେ ଟାଇପ୍ର ଶାଢ଼ୀ ଆଉ ଡ୍ରେସ୍ ମାନେ ଆସିଛେ ଦେଖନା। ତ ଆପଣମାନେ ଯାହାକି କରି ନିଜେ ଦେଖିପାରବେ। ସବୁ ଦୁକାନ ତ ଯେଇ ନା ହୁଏ, ପଚରେଇ ନା ହୁଏ। ତ ଏଇଟା ଆମେ ବାହାରୁ ଆପଣମାନଙ୍କୁ ଦେଖେଇ ଦଉଛୁ, ବୁଲି ବୁଲି ଦେଖି ପକାବେ। ତ ଆମେ ଆପଣମାନଙ୍କୁ ଦେଖାଲୁନୁ ଶାଢ଼ୀ ଦୁକାନ ଷ୍ଟଲ୍ ମାନେ। ଇହାଦେ ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମଟା ହଉଛେ, ଏଇଟା ଆପଣମାନେ ଦେଖୁନ୍, ମଜା ନଉନ୍। ଏଇଟା ଇ ଯେନ୍ ହସ୍ତତନ୍ତ ମେଲା ବସବାର ତ ଏଇଟା ହଉଥିସି କିଛି ନା କିଛି। ଆଉ ଏଇଟା ଷ୍ଟାର୍ଟିଂଟା ହଉଛି ଏଇଟା।
ପାଣିରେ ପାଣି ବହୁଳ ଝରରେ ବରସିଲା ପାଣି, ବହୁଳ ଝରରେ ବରସିଲା ପାଣି। ଝରି ଝରି ବରଷା ପାକରେ ଦିହି ମୋର ପାଉଛେ ଲସରେ ପାଉଛେ।